ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଜାଣିବା ତ୍ରିରଙ୍ଗା ପତାକାର ସମ୍ପୂର୍ଣ୍ଣ ବିବରଣୀ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ୍ରିରଙ୍ଗା ହେଉଛି ଭାରତର ଜାତୀୟ ପତାକା। ଏହା ଭାରତର ସ୍ୱାଧୀନତା, ଏକତା, ଶାନ୍ତି, ସାହସ ଓ ଉନ୍ନତିର ପ୍ରତୀକ। ଆମ ଜାତୀୟ ପତାକାର ତିନୋଟି ରଙ୍ଗ ଓ ମଝିରେ ନୀଳ ରଙ୍ଗର ଅଶୋକ ଚକ୍ର ରହିଛି। ଉପର ଭାଗରେ ଥିବା କେଶରିଆ ରଙ୍ଗ ସାହସ, ତ୍ୟାଗ ଓ ନିସ୍ୱାର୍ଥ ସେବାର ପ୍ରତୀକ। ଦେଶର ହିତ ପାଇଁ ତ୍ୟାଗ ଓ ସାହସ କରିବାର ପ୍ରେରଣା ଏହା ଦିଏ। ମଝିରେ ଥିବା ଧଳା ରଙ୍ଗ ସତ୍ୟ, ଶାନ୍ତି ଓ ପବିତ୍ରତାର ପ୍ରତୀକ। ଏହା ଆମକୁ ସତ୍ୟ ଓ ଶାନ୍ତିର ପଥରେ ଚାଲିବାକୁ ପ୍ରେରଣା ଦିଏ। ତଳ ଭାଗରେ ସବୁଜ ରଙ୍ଗ ରହିଛି। ଏହା ସମୃଦ୍ଧି, ଉର୍ବରତା, ପ୍ରକୃତି ଓ ବିକାଶର ପ୍ରତୀକ। ଏହା ଦେଶର ଉନ୍ନତି ଓ ସମୃଦ୍ଧିକୁ ସୂଚାଏ। ଧଳା ପଟିରେ ମଝିରେ ଥିବା ନୀଳ ରଙ୍ଗର ଅଶୋକ ଚକ୍ରରେ 24ଟି କାଠି ବା ସ୍ପୋକ୍ ରହିଛି। ଏହା ଧର୍ମ, ନ୍ୟାୟ, ଗତି ଓ ନିରନ୍ତର ପ୍ରଗତିର ପ୍ରତୀକ। ଚକ୍ର ଆମକୁ ସବୁବେଳେ ଆଗକୁ ବଢ଼ିବାରେ ସନ୍ଦେଶ ଦିଏ। ତ୍ରିରଙ୍ଗା କେବଳ ଏକ ପତାକା ନୁହେଁ, ଏହା ଭାରତୀୟଙ୍କ ଗର୍ବ ଓ ଜାତୀୟ ଏକତାର ପ୍ରତୀକ। ଏହାକୁ ସମ୍ମାନ କରିବା ପ୍ରତ୍ୟେକ ଭାରତୀୟଙ୍କ କର୍ତ୍ତବ୍ୟ। ସଂକ୍ଷେପରେ କହିବାକୁ ଗଲେ, କେଶରିଆ ରଙ୍ଗ ହେଉଛି ସାହସ ଓ ତ୍ୟାଗର ପ୍ରତୀକ, ଧଳା ରଙ୍ଗ ହେଉଛି ସତ୍ୟ ଓ ଶାନ୍ତିର ପ୍ରତୀକ, ସବୁଜ ରଙ୍ଗ ହେଉଛି ସମୃଦ୍ଧି ଓ ବିକାଶର ପ୍ରତୀକ ଓ ଅଶୋକ ଚକ୍ର ହେଉଛି ଧର୍ମ, ନ୍ୟାୟ ଓ ପ୍ରଗତିର ପ୍ରତୀକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଜୟ ଜଗନ୍ନାଥ।